का बच्चा बच्चा जय जय श्री राम बोलेगा।
ଆଜି ପବିତ୍ର ଶ୍ରୀରାମ ନବମୀ। ଶ୍ରୀରାମ ନବମୀ ଅବସରରେ ଆମର ଅନୁଗୁଳ ସହରର ବିଭିନ୍ନ ସଂଗଠନର ସ୍ୱେଚ୍ଛାସେବୀମାନେ ଏବଂ ଆମର ଏକ ନୂତନ ସ୍ୱେଚ୍ଛାସେବୀ ସଂଗଠନ ବଜରଙ୍ଗୀର ସମସ୍ତ ଯୁବକ ସାଥୀମାନେ ତା ରାମନବମୀକୁ ଉତ୍ସାହ ସହିତ ପାଳନ କରିବା ପାଇଁ ଏକ ମୋଟରସାଇକେଲ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା।
କେଉଁଠୁ ବାହାରିଥିଲା, କେଉଁଠି ଶେଷ ହୋଇଥିଲା?
ଆମର ଏଇ ମୋଟରସାଇକେଲ ଶୋଭାଯାତ୍ରା ଆମର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରୁ ବାହାରି ସେ ଆମର ମୁଖ୍ୟ ରାସ୍ତା ଦେଇ ଥାନା ଛକ ଏବଂ କାଞ୍ଚନଟକି ଛକ ଦେଇ ବସଷ୍ଟାଣ୍ଡ ଏବଂ ବସଷ୍ଟାଣ୍ଡରୁ ରାଜା ଛକ ଦେଇ ହସ୍ପିଟାଲ ଛକ ଦେଇ ବଜାର ଛକ ଏବଂ ବଜାର ଛକରୁ ଗାନ୍ଧୀ ମାର୍ଗ ଦେଇ ହେମସରପଡ଼ା ଦୁର୍ଗା ମଣ୍ଡପ ଛକଟାରେ ସମାପ୍ତ ହୋଇଥିଲା।
ଏ ଯେଉଁ ରାଲିଟି ହେଲା, ଜନସାଧାରଣଙ୍କୁ କ'ଣ ବାର୍ତ୍ତା ପହଞ୍ଚିବ ବୋଲି ଆପଣଙ୍କୁ ଲାଗୁଛି?
ଜନସାଧାରଣଙ୍କୁ ଏହା ବାର୍ତ୍ତା ପହଞ୍ଚିବାର ଅଛି କି ବିଭିନ୍ନ ଦଳମାନେ ଆମର ଶ୍ରୀରାମଚନ୍ଦ୍ରଙ୍କୁ, ପ୍ରଭୁ ରାମଚନ୍ଦ୍ରଙ୍କୁ, ହନୁମାନଙ୍କୁ ସେ ଗୋଟେ ଦଳୀୟ ମଧ୍ୟରେ ସୀମିତ ରଖୁଛନ୍ତି। କିନ୍ତୁ ଆମର ଏଇ ଯେଉଁ ସଂଗଠନ ବଜରଙ୍ଗୀ, ତାହା ଆମର ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଆମେ ଏଇ ମାଧ୍ୟମରେ ଲୋକଙ୍କୁ ଜଣାଇବାକୁ ଚାହୁଁଛୁ କି ମହାପୁରୁଷ ଶ୍ରୀ ରାମଚନ୍ଦ୍ର ସେ ସବୁ ଭକ୍ତମାନଙ୍କର, ସେ କୌଣସି ଦଳରେ ସୀମିତ ନାହାନ୍ତି କିମ୍ବା କୌଣସି ଅନୁଷ୍ଠାନ ସହିତ ସେ ସୀମିତ ହୋଇ ରହିବେ ନାହିଁ।